ହାଟରେ ପଡ଼ି ଦାଣ୍ଡରେ ଗଡୁଛି ବିଜେପି କନ୍ଦଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଫିସ ପାଲଟିଲା ରଣକ୍ଷେତ୍ର। ଦୁଇ ବିଜେପି ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ନିଜ ନିଜ ଭିତରେ ବାଡ଼ିଆପିଟା ହେଲେ ବିଜେପି କର୍ମୀ, ପହଞ୍ଚିଲା ପୋଲିସ। ପାରାଦୀପ ଟେକ୍ନୋମାଉଣ୍ଟ ମେଣ୍ଟାଲ କ୍ରାଫ୍ଟରେ ଅଗ୍ନିକାଣ୍ଡ। ଷ୍ଟକୟାର୍ଡରେ ହୁତୁ ହୁତୁ ହୋଇ ଜଳୁଛି ପାଇପ୍। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଆଇଓସିଏଲ୍ ତୈଳ ପାଇପଲାଇନ୍ ବିଛାଇବା ବେଳେ ଅଘଟଣ। କୋଟି କୋଟି ଟଙ୍କାର କ୍ଷୟକ୍ଷତି ଅନୁମାନ। ରାଜଧାନୀରେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ। ଚାଲାଣ ବେଳେ ମାଡ଼ି ବସିଲା ଖଣ୍ଡଗିରି ଥାନା ପୋଲିସ। ପରିମାଣ 5 କ୍ୱିଣ୍ଟାଲ, ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଫୁଲବାଣୀରୁ ହିମାଚଳ ପ୍ରଦେଶ ପଠାଯାଉଥିଲା ନୀଳଜହର। 2 ଜଣ ଗିରଫ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତଦନ୍ତ ଜାରି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଆଗରେ ଉତ୍ତେଜନା। ବିକ୍ଷୋଭକାରୀ ପରୀକ୍ଷାର୍ଥୀଙ୍କୁ ଅଟକାଇଲା ପୋଲିସ। ଅଧ୍ୟକ୍ଷକୁ ଭେଟି ନ ପାରିବାରୁ ଅସନ୍ତୋଷ ସୃଷ୍ଟି ହୋଇଥିଲା ଯୁକ୍ତିତର୍କ। ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ। ପରୀକ୍ଷାରେ ଦେଖିବାକୁ ମିଳିଥିଲା ତ୍ରୁଟି। ସିଲାବସ୍ ବାହାରୁ ପଡ଼ିଥିଲା ପ୍ରଶ୍ନ। ଗତକାଲି ସ୍ୱୀକାର କରିଥିଲେ ଓଏସ୍ଏସ୍ସି କମିଶନ। ପାକିସ୍ତାନରେ ଭୟର ବାତାବରଣ। ଯୁଦ୍ଧ ଲଢ଼ିବାକୁ ନାରାଜ ଯବାନ। ସେନା ଛାଡୁଛନ୍ତି ଶହ ଶହ ଯବାନ। ଆର୍ମି ଚିଫ୍ଙ୍କୁ ଚିଠି ଲେଖିଲେ ଲେଫ୍ଟନାଣ୍ଟ ଜେନେରାଲ ଓମାର ବୁଖାରୀ। ବର୍ତ୍ତମାନ ସୁଦ୍ଧା 250 ଅଫିସର ଓ 1200 ସୁରକ୍ଷାକର୍ମୀଙ୍କ ଇସ୍ତଫା। ପହଲଗାଁଓ ହମଲା ପରେ ଭାରତର ରଣନୀତି ନେଇ ଛାନିଆ ଇସଲାମାବାଦ। ପହଲଗାଁଓ ହମଲା ଆତଙ୍କୀଙ୍କୁ ମିଳିବନି କ୍ଷମା। କଡ଼ା ଭାଷାରେ ନିନ୍ଦା କଲେ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। କହିଲେ, ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପରିବାର ଆଗରେ ଲଜ୍ଜାରେ ନଇଁଯାଉଛି ମୁଣ୍ଡ। କାଶ୍ମୀରରୁ ଆରମ୍ଭ ହୋଇଛି ଆତଙ୍କବାଦୀ ମୂଳୋତ୍ପାଟନ ପ୍ରକ୍ରିୟା। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିଲା ଭାରତର ଶକ୍ତି। ଫ୍ରାନ୍ସ ସହ 63,000 କୋଟି ଟଙ୍କାର ଡିଲ୍। ଆସିବ 26ଟି Rafale marine fighter jet। MiG-29K ଫ୍ଲିଟ୍ର ପରିପୂରକ ହେବ ରାଫେଲ ଏମ୍ ଜେଟ୍। 62କୁ ବୃଦ୍ଧି ପାଇବ ମୋଟ ରାଫେଲ ସଂଖ୍ୟା।